ମେଟାର ବଡ଼ ଘୋଷଣା। ଏବେ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ପାଇଁ ଆସିଲା ପେଡ୍ ପ୍ଲାନ୍। ଟ୍ୱିଟର, ଏକ୍ସ ଭଳି ସୋସିଆଲ ମିଡିଆ ମାଧ୍ୟମଗୁଡ଼ିକର ପଥ ଅନୁସରଣ କରି ଏବେ ମେଟା ମଧ୍ୟ ତା'ର ପ୍ରମୁଖ ପ୍ଲାଟଫର୍ମଗୁଡ଼ିକ ପାଇଁ ପେଡ୍ ସବସ୍କ୍ରିପସନ୍ ପ୍ଲାନ୍ ଘୋଷଣା କରିଛି। ଏଣିକି ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ୟୁଜର୍ସଙ୍କୁ ସମସ୍ତ ପ୍ରିମିୟମ୍ ସୁବିଧା ଆଉ ମାଗଣାରେ ମିଳିବ ନାହିଁ। ବିଜ୍ଞାପନ ଉପରେ ସମ୍ପୂର୍ଣ୍ଣ ନିର୍ଭର ଥିବା ନିଜର ପୁରୁଣା ବିଜନେସ୍ ମଡେଲକୁ ବଦଳାଇ ମେଟା ଏବେ ପ୍ଲସ୍ ପ୍ଲାନ୍ ଆଣିବାକୁ ଯୋଜନା କରିଛି। ମେଟାର ହେଡ୍ ଅଫ୍ ପ୍ରଡକ୍ଟ ନାଓମି ଗ୍ଲେଇଟ୍ ଇନଷ୍ଟାଗ୍ରାମରେ ଏକ ସ୍ୱତନ୍ତ୍ର ଭିଡିଓ ଜାରି କରି ଏକ ନୂତନ ଇନଷ୍ଟାଗ୍ରାମ ପ୍ଲସ୍, ଫେସବୁକ୍ ପ୍ଲସ୍ ଏବଂ ହ୍ୱାଟ୍ସଆପ୍ ପ୍ଲସ୍ ପ୍ରିମିୟମ୍ ଯୋଜନାର ଶୁଭାରମ୍ଭ ସମ୍ପର୍କରେ ନିଶ୍ଚିତ କରିଛନ୍ତି। ତେବେ ଏହି ନୂତନ ପେଡ୍ ପ୍ଲାନ୍ ଅଧୀନରେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ୟୁଜର୍ସଙ୍କୁ ପ୍ରିମିୟମ୍ ସେବା ପାଇଁ ମାସିକ ପ୍ରାୟ ₹340 ଦେବାକୁ ପଡ଼ିବ। ସେହିପରି ହ୍ୱାଟ୍ସଆପ୍ ପାଇଁ ମାସକୁ ପ୍ରାୟ ₹255 ଚାର୍ଜ କରିବ ମେଟା। ଏହି ସବସ୍କ୍ରିପସନ୍ ଗ୍ରହଣ କଲେ ୟୁଜର୍ସଙ୍କୁ ଉନ୍ନତ analytics, story rewards, insights, profile conversation ଏବଂ ପୋଷ୍ଟ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ଭଳି ଆଡଭାନ୍ସ ଫିଚର ମିଳିବ। ଏହା ସହିତ ହ୍ୱାଟ୍ସଆପ୍ ପ୍ରିମିୟମ୍ ୟୁଜର୍ସଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟିକର୍ସ, କଷ୍ଟମ୍ ଥିମ୍ ଏବଂ ପର୍ସନାଲାଇଜ୍ଡ ରିଙ୍ଗଟୋନ୍ ଭଳି କେତେକ ଆକର୍ଷଣୀୟ ଟୁଲ୍ସ ମଧ୍ୟ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।